ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to Saroj KD blog. ତ ବର୍ତ୍ତମାନ ଟାଇମ୍ ଆସିଗଲାନି 12ଟା। ଏବେ ସରୋଜ ଭାଇ ଫୋନ୍ କରି କହୁଛି ଚିକେନ୍ ଆଣିକି କରିବା ପାଇଁ। ଫାର୍ଷ୍ଟ ସିଫ୍ଟ ଯାଇଛି ସେ। ଆଉ ମୁଁ ତାକୁ କହିନି, ମୁଁ ତ ଏବେ ରୁମ୍ରେ ଏକା ଅଛି। ଦେଇ ସେ କହିଲା ବାପିକି ଡାକିତେ, ତାହେଲେ ବାପି କରିବ, କାରଣ ଚିକୁ ଜେନେରାଲ୍ ଡ୍ୟୁଟି ଯାଇଛି। ଦେଇକି ମୁଁ ଏବେ ଯାଉଛି ଆଉ ବାପି ଭାଇକି ଫୋନ୍ କରିନି, ସେ କହିଲା ଆଉ ଛକ ଆସ, ତା ରୁମ୍ରେ ଗ୍ୟାସ୍ ସରିଯାଇଛି, ନହେଲେ ସେଇଠି ହେଇଥାନ୍ତା ଆଜି, କିନ୍ତୁ ଆଜି ସେଠି ହେବନି, ଆମ ରୁମ୍ରେ ହେବ ଚିକେନ୍ ଆଉ ପନିର। ତ ବର୍ତ୍ତମାନ ମୁଁ ଯିମି ଚିକେନ୍ ଆଣିବା ପାଇଁ। ବାପି ଭାଇ ବି ସେଇଠି ଛକ ପାଖରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଚିକେନ୍ ଆଣିବା ପାଇଁ ଆଉ ପନିର। ଏଠି ଦେଖି ପିଣ୍ଟୁ ଯିବନି ସେ। ପିଣ୍ଡା ବେ, ଓ ପିଣ୍ଡା। ଫ୍ରେଣ୍ଡସ୍, ଏତେ ଜୋର ଖରା ହେଇଛି, ଆଉ ଏକା ଯାଇତେ ଇଚ୍ଛା ହେଉନି, ସେଇଥିପାଇଁ ୟାକୁ ଡାକିକି ନେଇକି ଆସିଛି, ଦୁଇ ଜଣ ଯିବା। ତୁମ ରୁମ୍ର ରୋଷେଇ ହେଉଛି, ଆମର ଏଇଠି ଖାଇଦେବୁ ହେଲା। କେତେ ଜୋର ଖରା ହେଇଛି ଦେଖିପାରୁଥିବେ। ଆଇସା କେତେ ଜୋର ଖରା, ସେ ସେଠି ଛତା ନେଇକି ଆଇ ଚାଲିଛି ଆଗରେ।
ବସ୍ କିସ ଭଲ।
ଏଇଟା ହେଲା ସ୍କୁଲ ବସ୍ ନା, ସ୍କୁଲ ବସ୍ ମାନେ ଏଇ ବସ୍। ତ ଫ୍ରେଣ୍ଡସ୍, ଏବେ ଏଇଠି ଆସିଥିଲି ଚିକେନ୍ ନେବା ପାଇଁ। ଆଉ ଚିକେନ୍ ରେଟ୍ ହେଲା 340 ଆମର ଏପଟେ। ଆଉ ତୁମର ସେପଟେ କେତେ ଚିକେନ୍ ରେଟ୍ କମେଣ୍ଟରେ ନିହାତି ଜଣାନ୍ତୁ। ଭାଇ, 340 ଟଙ୍କା ଶୁଣିକି ଭାଇ ମୁଣ୍ଡ ଖରାପ ହେଇଗଲାଣି, 340 ଟଙ୍କା। ତ ଏବେ ବାପି ଭାଇ ଆସିଛି ପାଣି ଡ୍ରମ୍ ନେଇକି, ଦେଖିପାରୁଥିବେ।
ସେଠିକି ଯା, ଦିବାନୀ
ଦିବାନୀ ବି ଆସିଛି ଏଇଠିକି। ଏ ଗ୍ୟାସ୍ ସରିଛି, କରିବ ଗ୍ୟାସ୍ ସରିଛି, ଘରକୁ ପଳାଅ।
ବାସ୍, ଘରୁ ଚାଉଳ ଆଣ। ସେ ଇଏ ବାଲା ଫୋନ କର ତ, ସେଟା ଆସିଥିଲା ଯେ କାଠ ଜଳାଇଛି ଗ୍ୟାସ୍।
କାର୍ଡ ଅଛି।
ଦେଉ ତ ନମ୍ବରଟା, ଫୋନ କରିକି ନେବି।
କିସଟା?
କିସ?
ଦିବାନୀ ଏଠି ଚିକେନ୍ ନେଇକି ପଳେଇଲା। ତୋର ବୋଉ ଆସିଛି ତ ଆଉ
ଆଉ ଚିକେନ ଛଡା କିଛି ଖାଏନି।
କିଏ ଖାଇବ କି ତାହେଲେ ଚିକେନ୍?
ଆଉ ଜଣେ ବାପ ନାହିଁ ମୁଁ।
ଦୁଇ ଜଣ।
ଆଉ ଜଣେ ଛୁଆଟା।
ହାଁ?
ଆଉ ଜଣେ ଛୁଆ ଅଛି ନା।
କିଏ ଏବେ?
ବିରଜ, ବିରଜ, ବିରଜ ନୁହେଁ, ବିଜୟ, ବିଜୟ, ବିଜୟ ନା।
ବିଜୟ କିଏ ଏବେ?
ନୂଆ ଛୁଆ।
ନୂଆ ଛୁଆ।
ମୁଁ ଜାଣିନି, ଦେଖିନାହିଁ କେବେ। କେଇଠି କାମ କରିକି ବେଶ?
ଆମରି ବର୍ଡର ଲଗା।
ବିଜୟ ସେ ଯେ ଆମ ସିଫ୍ଟ ପର ସିଫ୍ଟ।
ଦେବୁ ସାଙ୍ଗରେ ଯାଏ, ଦେବୁ।
ଦାଢି ଆଇ ଦାଢି ଯିଏ।
ବାପୁ ନେଇ ଏଇଭଳିଆ ଦେଖିତେ ନେଇ ସେ।
ନା, ସିଏ ତ ବଙ୍ଗାଳୀ।
ହଁ, ତାରି ସାଙ୍ଗରେ ଯାଇଥିଲା।
ଓ, ଏଇ ଯେ ହେଲା ୟାରି କଷା ଫଳଛଟା।
ନା, ସେ କଷା।
ଏଠି
ବେଙ୍ଗଲୁରୁ।
ବେଙ୍ଗଲ।
ଭାଇ, ପାଣି ଆଣିତେ ଯିବ ଅଧା କିଲୋମିଟର, ହାଫ୍ କିଲୋମିଟର ଖାଲି ଯିବ ପାଣି ଆଣିତେ ନା।
ତମେ ହାଟ
ତାକୁ ନିଅନି, ଏଇ ଫସିଯିବ ଛୁଆଟା ବିଚାରା, କହିବ ଆସିକି ଫସିଗନି ମୁଁ। ଓହୋ। ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ଆସିଗଲା ଆଉ ସେମାନେ ଯାଉଛନ୍ତି ପାଣି ଆଣିବା ପାଇଁ। ଭାଇ, ଏଇଠି ପାଣି ଆଣିତେ ଭାଇ ବହୁତ କଷ୍ଟ। ଯିବ ମାନେ ପୁରା 20 ଲିଟର କାନ୍ଧରେ କାନ୍ଧିକି ଆଣିବ, ପୁରା ହାଫ୍ କିଲୋମିଟର ଦୂରିଆରୁ ଆଣିତେ ହେବ। ସେମାନେ ଏଇ ଚାଲିଛନ୍ତି ଦୁଇ ଜଣ। ଏଇଠି ଅଛି। ତ ଏଇଠି ଦୋକାନ ଆସିଲା ବେଳକୁ ପିଆଜ ଆଉ ଟମାଟୋ ପନିର ନେବା ବେଳକୁ ଇଏ ଯାଉ ଏଇଠି ଥଣ୍ଡା ଗୋଟେ ଦେଲା, ଫିଜ୍ ଖାଇଦେବା। ଆଉ ଗୋଟେ ବାଇକ୍ ଆଣିଦେବ ନିହାତି ନା, କିନ୍ତୁ ଚଲେଇକି ଯାଉଛି।
ଯଦି ଲଙ୍ଗ ଟାଇମ୍ ରହିବ।
ତୁ କିସ ଖାଉଛୁ?
ବର୍ଷ ଦେହ ପାଇଁ ଟିକେ ଭଲ ହବ।
ଭଲ ହବ।
ମାନେ ଖରାରୁ ଶୁଖା ହେଇଗଲାଣି। ଗୋପ୍ରୋ। उनको हाफ केजी दे।
ପିଆଜ ଦେ ତ।
ଆଉ
ଓ, ଟମାଟୋ नहीं है? ଅଛି ଏଇଠି। ବେ ଟମାଟୋ ଏଇଠି କେଠି ଆସିବ? ଅଛି ତ ଟମାଟୋ ବି ଏଇଠି ମିଳେ, ଏଇଠି ସବୁ ମିଳୁଛି ତ।
बी शिफ्ट ना की शिफ्ट? B shift.
Night.
दुकान का मालिक है हम लोग का और राशन दे देना पूरा हम लोग का। वो क्या है ना,
खाता।
खाता नहीं है, हम लोग उनका मजबूर में हम चलता है।
क्या बोल रहे हैं मालूम नहीं है इसको।
कैमरा में पूरा रिकॉर्ड हो रहा है।
वो ऐसे ऐसा हिंदी बोलता, किसी को भी मालूम नहीं है इसका हिंदी।
अरे अच्छा है।
दुकान को आया था ना, एक घंटा लेता, एक घंटा ना आधा घंटा पक्का लेता।
हाँ। ये
नहीं नहीं, मेरे को ये इधर खड़ा कर देते और लोकल वाले को दे देते
बराबर। खड़ा कर देते, कहीं को खड़ा कर दे मालूम है, इन्हों लेता नहीं, एक एक चीज बोलता आधा और एक चीज को आधा घंटा घूमता, ऐसा ऐसा करता, बाद में लेता।
हाँ, वो कुछ नहीं बोल सकता।
और लोकल वाले को छोड़ देता है।
हमको भीड़ रहते, भीड़ रहते, भीड़ में इनसे बात करते रहे तो मेरे को दुकान में बंद करके निकल जाना मैं यहाँ से, इसलिए पहले सबको देते, हाँ, बाद में खाली है तो उनको देते, नहीं तो नहीं देते।
हाँ, पूरा आदमी चला जाता है। ଫ୍ରେଣ୍ଡସ୍, ଏବେ ରୁମ୍ରେ ପହଞ୍ଚିଲା ବେଳକୁ ଦେଖନ୍ତୁ, ଏଇଠି ଆମର ଅଦା ରସୁଣ ଛଡ଼ତେ ଲାଗିଛି, ଆଉ ସେଠି ବାପି ଭାଇ ଆମର ରୋଷେଇ କରୁଛୁ। ଛୁରୀ ଆଣେ ନା, ଅଦା କାଟିତେ ହବ। ଛୁରୀ କାଟେ ଶୁଣି।
ତ ସେଇ ଆଳୁ ଚାଞ୍ଚାରେ କର।
ତ ଏବେ ଅଦା ଛଡ଼ା ହବ। କ୍ୟାମେରାଟା। ତ ଫ୍ରେଣ୍ଡସ୍, ଏବେ ଏଇଠି ଦେଖିପାରୁଥିବେ ଚିକେନ୍, ଆଉ ଏଠି ମସଲା କଷା ଚାଲିଛି, ଆଉ ପନିର ହବ ୟା ପରେ। ଭାତ ଏପଟେ ବସିଛି। ତାପରେ ଡାଇରେକ୍ଟ ଦେଖାଉଛି ଖାଇଲା ବେଳକୁ।
ଏନେ ମାଂସଟା ବି ବଢ଼ିଆ ଲାଗୁଛି।
ଦେଶୀ ମାଂସ ଦେଇଛି ଭଲ।
ସେଇ ତମେ ତ ଖାଇପାରିବନି।
ଏ ସୁମନ ନମ୍ବର ଅଛି, କଲ୍ କର। ଆରେ ଜନି ନମ୍ବରକୁ କଲ୍ କର। ବାଳଟା ନକିସ।
ଆସ ଆସ, ପଳେଇ ଆସ।
ଚାଲି ଆସ।
ହୁଁ।
ଏଇଟା ଏଇ ଚାଲି।
ତାକୁ ତମର ସାଙ୍ଗରେ ବସାଅ।
ଏଇ।
ନା, ଆଡ଼େ ଥାଳି ଆଣ।
ଖାଇବା ଚିକେନ୍ ଖାଇକି ପକଉଛ।
ଇନ ଖାଅ। ସେ ସେଇନ ଖାଉ ନା ତ ଭୁନ ଖାଉ।
ଏଇ ଆସ।
ମାଂସ ଗଦା ପିସ୍ ଆଣା ତ।
ହଁ, ଆହୁରି ଆଣିଥିଲେ ମୁଁ ମାଂସ କାଟି ଦେଇଥାନ୍ତି।
ବେକ ଆଣିଛି, ବେକ ମାଗୁଡ଼ୁ ନାଇଁ ମାଣ୍ଡ। ଗଦା ପିସ୍ ପର ପିସ୍ ଯାହା ପାଣିଛି ଆଣିଛି,
ବାପି ଭାଇ।
ଏଇ
ଗୋଟେ ହାଡ଼ ନାହିଁ।
ଏ ଆସୁନ କେନ?
ସେ ଦେଖୁ, ଦେଖି ଦେଖି ବୋଲଛି। ଦେଖ ସେଠି ଫଟୋଟା ଭିଡ଼ିଓଟା କରିନେ ତ।
ଏଠିକା ନା ବେ ଆସୁନ କାଇଁ?
ହ୍ୟାଲୋ।
ଖାଇବ।
ଆରେ ଥାଳି ଗୁଡ଼େ ଉଠେଇ ଆଣେ ଗୁଡ଼ା ନା ହେ ରାମପୁରଟା କାଢ଼ିଆ।
କୁହ କୁହ, ଆଥରେ ଆରେକବାର କୁହ।
ସବୁ ଭର୍ଜିନିଟି ଲଷ୍ଟ ହେଲା।
ନା, କୁହ କି ରିତିକା ପାର୍ଟି।
ରିତିକ ଭର୍ଜିନିଟି ଲଷ୍ଟ ହେଲା, ସେଇଥିପାଇଁ ଫାଷ୍ଟ ଗଲା।
ନା ନା, ରୀତିକା ନା ତା ଗାର୍ଲଫ୍ରେଣ୍ଡର ଜନ୍ମଦିନ ନା? ହଁ।
ନା, କଣ କେନ ଚିନ୍ମୟ?
ମାନି ଯାଉନ।
কি বলবো?
ଗର୍ଲଫ୍ରେଣ୍ଡର ଜନ୍ମଦିନ ଯେ। ହଁ, ମୋର କିଏ ଗର୍ଲଫ୍ରେଣ୍ଡ ଅଛି କହ?
ସେ ତ ବାହା ହେଇସାରିଛି। କିଏ ବି ଚିନ୍ମୟ?
ହ୍ୟାଲୋ।
ହ୍ୟାଲୋ।
ଚିନୁ, ଖେଲା হবে, ଖେଲା হবে।
ହଁ। ଶୋଇବି ରାତିରେ ଡ୍ୟୁଟି।
ସେ ଥାଉ ଡ୍ୟୁଟି, ମୁଁ ଯିମି ତ ଗାଣ୍ଡି ଫାଟୁଛୁ କେନେ?
ରାତିରେ ଯିବ।
ହଁ, ଆରେ ଆରାମସେ ଫଟୋ ପାସ୍ ହବ, ରେଷ୍ଟ ମିଳିବ, ଟେନସନ୍ ନା କରେ।
ହୁଁ। ହଁ ତ ଛୁଆ ଅଛି ନା।
ହଁ, ଛୁଆ ଅଛି।
ଆରେ ନା, ଆମ ଛୁଆ ଅଛି, ସକାଳରେ ବି ଶୋଇନି, ଉଠି ପଡିଛି ଜଲ୍ଦି।
ହଁ।
ହଁ, ଛୁଆ ଆଇନ ଶୋଇଯିବୁ କେତେ 9ଟା 10ଟା, ଛୁଆ ଉଠିଲେ ତୋର ଖେଳିବୁ।
ଏ।
ବେ ଛୁଆ ଟିକେ ସେରକ ଡିଷ୍ଟର୍ବ କରିବ, ଆଉ କିଛି ଆଡ଼ଜଷ୍ଟ କରତେ ହେବ।
ନା, ମୁଁ ସକାଳ ଶୋଇନି, ଏତେବେଳେ ଶୋଇବିନି, ପୁଣି ରାତିରେ ପୁଣି କାମ ଅଛି।
ରାତିରେ ତୁ ରେଷ୍ଟ ନେବୁ, ମୁଁ କହିଦେମି ଇନଚାର୍ଜକୁ, ଯିଏ ଯିବ ତୋତେ ରେଷ୍ଟ ଦେବ ମୋ ସାଇଡ଼ରୁ।
ତମେ ନାଇଟରେ ଯିବ ନାଇଁ?
ହଁ।
ନାଇଟରେ ଯିବ ତ?
ହଁ, ନାଇଟ୍।
ଫାଷ୍ଟ ଯାଇଥିଲ ନାଇଁ ସେପଟେ?
ନା ନା, ନାଇଟ୍ ଆଡ଼େ ଡାକିଲା।
ଓହୋ।
ହୁଁ।
ହଉ, ରେଷ୍ଟ ଦବ ଯଦି ତାହେଲେ ଆସ ଖେଳିବ।
ହଁ, ସବୁବେଳେ ଡିଲ୍ କରୁଛୁ ମୁଁ ଡାଇରେକ୍ଟ।
ଯାହା ଫାଷ୍ଟ ଏଡ୍ କରିକି ପଳେଇ ଆଇଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ବି ନ ଲାଗିଥାଏ ତ ଟିକେ ସପୋର୍ଟ କରିବେ ମୋତେ।
ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।